ଧରାପୃଷ୍ଠରେ ପୂଜା ପାଉଛନ୍ତି ମା ଶକ୍ତି ସ୍ୱରୂପିଣୀ। ବିଧି ଅନୁସାରେ ମାଙ୍କୁ କରାଯାଉଛି ଆବାହନ। ପୂଜା ମଣ୍ଡପରେ ମା ଦଶଭୁଜାଙ୍କର ଚାଲିଛି ମହାନବମୀ ପୂଜା। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ମନରେ ଭକ୍ତିଭାବ ଧରି ଛୁଟି ଆସିଛନ୍ତି ଭକ୍ତ। ଯାଜପୁର ବ୍ୟାସନଗର ସହରର ନହକା ପାତ୍ରବଜାର ପୂଜା ମଣ୍ଡପରେ ମହାନବମୀ ପୂଜା ସହ କରାଯାଉଛି କୁମାରୀ ପୂଜନ। କୁନି କୁନି କନ୍ୟାମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏହି ନିଆରା ପରମ୍ପରାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ସେହିପରି ଭଦ୍ରକ ବାସୁଦେବପୁରରେ ମହାସମାରୋହରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାନବମୀ ପୂଜା ହେଉଛି। ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ନବମୀରେ କୁମାରୀ ପୂଜାର ପରମ୍ପରା ରହିଥିବାରୁ କୁମାରୀମାନଙ୍କୁ ଦୁର୍ଗାରେ ସୁସଜ୍ଜିତ କରି ଆଣିଛନ୍ତି।
ଶିବ ଅର୍ଥାତ୍ ପୁରୁଷ, ଶକ୍ତି ଅର୍ଥାତ୍ ପ୍ରକୃତି। ଗୋଟେ ନାରୀ ହିଁ ଆଉ ଗୋଟେ ନୂଆ ଜୀବନକୁ ସୃଷ୍ଟି କରିବାର ମାଧ୍ୟମ। ଗୋଟେ ନାରୀରେ ସବୁ ରୂପ ଅଛି। ସେଥିପାଇଁ ମା ଦୁର୍ଗାଙ୍କୁ ନେଇକି ସବୁ କୁମାରୀମାନଙ୍କୁ ପୂଜା କରାଯାଉଛି, ଅର୍ଥାତ୍ ତାଙ୍କୁ ସମ୍ମାନ ଜଣାଯାଉଛି।
ମହାନବମୀରେ ସଂକଳ୍ପ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗଣପତି ପଞ୍ଚଦେବତା ପୂଜା, ମଙ୍ଗଳାଦି ପୂଜା ସମାପନ ହୋଇଯାଇଛି। ନାରାୟଣ ପୂଜା ସମାପନ ହୋଇ ଦେବୀ ପୂଜା ଚାଲିଛି। ଦେବୀ ପୂଜା ଅନ୍ତେ ଚଣ୍ଡୀ ଷୋଡ଼କରେ ଆହୁତି, ପୂର୍ଣ୍ଣାହୁତି ଇତ୍ୟାଦି ମଧ୍ୟ ବାକି ଅଛି। ଚାଲିଛି ଏଇସବୁ ଶାନ୍ତିଶୃଙ୍ଖଳା ଚାଲିଛି। ଆଉ କାଲି ମହା ବିଜୟାଦଶମୀ ଅଛି। ବିଜୟାଦଶମୀରେ ଦେବୀଙ୍କୁ ଆଉ ମଣ୍ଡା ପଣା ଯାହାକି ମାଆଙ୍କୁ ଶ୍ୱଶୁରରେ ବିଦା କରାଯିବ। ଆଉ
ନବରଙ୍ଗପୁର ଉମରକୋଟରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ସହରର ମୋଟ 9ଟି ସ୍ଥାନରେ ପୂଜା ପାଉଛନ୍ତି ମା। ଶକ୍ତିପୀଠଗୁଡ଼ିକରେ ପ୍ରତିପଦାଠାରୁ ନବରାତ୍ର ଆରମ୍ଭ ହୋଇଥିବା ବେଳେ ମଣ୍ଡପରେ ଚାଲିଛି ମହାନବମୀ ପୂଜା। ଉମରକୋଟରେ ସମସ୍ତ ବଡ଼ ସହର ବଡ଼ ମଣ୍ଡପଗୁଡ଼ିକରେ ସୁନ୍ଦର ତୋରଣ ସହ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ବଡ଼ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଝୁଣା, ଧୂପ, ଘିଅ, ଯଜ୍ଞ, ଧୂପ, ଫୁଲର ମହକ ସହିତ ବେଦ ମନ୍ତ୍ରରେ କମ୍ପି ଉଠୁଛି ପରିବେଶ। ଏ ବର୍ଷ ରାଜଉଆସରେ ସଜେଇ ହୋଇଛି ସରବାହାଲ ଦୁର୍ଗାପୂଜା ପେଣ୍ଡାଲ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 90-99 ପୂଜା ହେଉଛେ, କିନ୍ତୁ ଝାରସୁଗୁଡ଼ା ଟାଉନରେ ପ୍ରାୟ 30ଟା ପାଖାପାଖି ପୂଜା ହେଉଛେ ଏବଂ ସବୁ ପୂଜା ଗୋଟେ ନିଆରା ଢଙ୍ଗରେ ପୂଜା କରୁଛନ୍। ସବୁ ତୋରଣ ବହୁତ ସୁନ୍ଦର, ମାଆର ମୂର୍ତ୍ତି ମାନେ ବହୁତ ସୁନ୍ଦର ବନା ହେଉଛେ। ବଙ୍ଗୀୟ ରୀତିନୀତି ଆଉ ଓଡ଼ିଆ ନୀତି ରିବାଜରେ ଦୁର୍ଗା ପୂଜା ହେଉଛେ।
ଆମ ଉମରକୋଟରେ ବହୁତ ଭଲ ପୂଜା ହେଉଛି। ଆମେ ସବୁଆଡ଼େ ବୁଲାବୁଲି କରୁଛୁ, ଗୁପଚୁପ୍ ଖାଉଛୁ, ଭଲ ଡେକୋରେସନ୍ ହେଇଛି, ସମସ୍ତେ ଆସିଛନ୍ତି, ସାଙ୍ଗସାଥି ସହିତ ସମସ୍ତଙ୍କ ସହିତ ମିଶା ହେଉଛି, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଯାଜପୁରରୁ ବିକ୍ରମ କେଶରୀ ସାହୁ, ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ, ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।